ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି ଜାଣିବେ କେମିତି? ସିଲିଣ୍ଡରରେ ଥିବା ଗ୍ୟାସ୍ କେତେ ଦିନରେ ସରିବ, ଓଦା କପଡ଼ାରେ ଗୋଟିଏ ମିନିଟ୍ରେ ଜଣାପଡ଼ିବ। ସାଧାରଣତଃ ରୋଷେଇ ପାଇଁ ଏଲ୍ପିଜି ଗ୍ୟାସ୍ ବ୍ୟବହୃତ ହୁଏ। ଅନ୍ୟ ସବୁ ତୁଳନାରେ ଏଲ୍ପିଜିରେ ରାନ୍ଧିବା ବେଶ୍ ସହଜ। କିନ୍ତୁ ଅନେକ ଥର ରୋଷେଇ କରିବା ସମୟରେ ହଠାତ୍ ଗ୍ୟାସ୍ ସରିଯାଏ ଓ ଏହି କାରଣରୁ ରୋଷେଇ ଘର କାମ ବନ୍ଦ ହୋଇଯାଏ। ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ତାହା ଜଣାପଡ଼େ ନାହିଁ। ଅନେକ ଲୋକ ଏହାକୁ ହଲାଇ ଜାଣିବାକୁ ଚେଷ୍ଟା କରନ୍ତି ଓ ଫ୍ଲେମ୍ ହଳଦିଆ ଜଳିଲେ କିଛି ଲୋକ ଅନୁମାନ କରନ୍ତି ଯେ ଗ୍ୟାସ୍ ସରିଯାଉଛି। ଏବେ ସମସ୍ତଙ୍କ ଘରେ ଚୁଲି ଅପେକ୍ଷା ଗ୍ୟାସ୍ର ବ୍ୟବହାର ହେଉଛି। ପ୍ରତ୍ୟେକ ଲୋକ ଚୁଲି ରୋଷେଇ ଅପେକ୍ଷା ଗ୍ୟାସ୍ରେ ରୋଷେଇ କରୁଛନ୍ତି। ଟିକେ ଭାବନ୍ତୁ, ଯଦି ହଠାତ୍ ସିଲିଣ୍ଡରରୁ ଗ୍ୟାସ୍ ସରିଯାଏ, ତେବେ ଖାଇବା ରୋଷେଇ କେମିତି ହେବ? ତେଣୁ ପ୍ରାୟତଃ ଲୋକମାନେ ସିଲିଣ୍ଡର ଅର୍ଡର କରିଥିବା ତାରିଖକୁ ମନେ ରଖନ୍ତି, ଯାହାଦ୍ୱାରା ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ଏବଂ କେବେ ଯାଏଁ ଗ୍ୟାସ୍ ଚାଲିବ ତାହା ଆକଳନ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ପଦ୍ଧତି ବିଷୟରେ କହିବାକୁ ଯାଉଛୁ, ଯାହାପରେ ଯଦି ଆପଣ ତାରିଖ ଭୁଲିଯାଆନ୍ତି, ତେବେ ଆପଣ ଚିନ୍ତା କରିବେ ନାହିଁ। କ'ଣ କଲେ ଆପଣଙ୍କ ଗ୍ୟାସ୍ ଅଧିକ ଦିନ ଯିବ? କେମିତି ଜାଣିବେ ସିଲିଣ୍ଡରରେ ଆଉ କେତେ ଗ୍ୟାସ୍ ଅଛି? ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ସବୁବେଳେ ଲୋକମାନେ ଏମିତି ଭୁଲ କରି ବସନ୍ତି, ଯାହାଦ୍ୱାରା ପରେ ଅନେକ ହଇରାଣ ହରକତ ହୋଇଥାନ୍ତି। ସିଲିଣ୍ଡରରେ ଗ୍ୟାସ୍ ଅଛି କି ନାହିଁ ଜାଣିବା ପାଇଁ ସିଲିଣ୍ଡରକୁ ହଲାଇଥାନ୍ତି। ଯଦି ହାଲୁକା ଲାଗେ, ତେବେ ଭାବନ୍ତି ଗ୍ୟାସ୍ ସରିବାକୁ ଯାଉଛି। ଏହାପରେ ଗ୍ୟାସ୍ ବୁକିଂ ବା ଯୋଗାଡ଼ କରିବାରେ ଲାଗିଯାଆନ୍ତି। ତେବେ ଏହି ଉପାୟଟି ସମ୍ପୂର୍ଣ୍ଣ ଭୁଲ। ଏମିତି ଉପାୟରେ ଗ୍ୟାସ୍ ଚେକ୍ କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏହି ପଦ୍ଧତି ଅନୁସରଣ କରନ୍ତୁ। ପ୍ରଥମେ ଆପଣ ଏକ ସଫା କପଡ଼ାକୁ ଭଲ ଭାବରେ ଓଦା କରନ୍ତୁ। ଏବେ ଏହି ଓଦା କପଡ଼ାକୁ ସିଲିଣ୍ଡର ଚାରିପାଖରେ ଗୁଡ଼ାନ୍ତୁ। କପଡ଼ାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ସିଲିଣ୍ଡରରେ ଗୁଡ଼ାଇ ରଖନ୍ତୁ ଏବଂ ତାପରେ କପଡ଼ାକୁ କାଢ଼ି ଦେଖନ୍ତୁ। ସିଲିଣ୍ଡରର ଯେଉଁ ଅଂଶ ଶୁଖିଯିବ, ସେଠି ଗ୍ୟାସ୍ ନାହିଁ ଏବଂ ସିଲିଣ୍ଡରର ଯେଉଁ ଅଂଶ ଓଦା ରହିବ, ସେତିକି ଯାଏଁ ଗ୍ୟାସ୍ ଅଛି। ଏହା ପଛର ବିଜ୍ଞାନ କ'ଣ କୁହେ? ସିଲିଣ୍ଡରରେ ଯେଉଁ ଗ୍ୟାସ୍ ଅଛି, ଏହା ଥଣ୍ଡା। ସିଲିଣ୍ଡରର ଯେଉଁ ଅଂଶରେ ଗ୍ୟାସ୍ ରହିବ ନାହିଁ, ସେହି ଅଂଶ କପଡ଼ା ପାଣି ଶୋଷି ନେବ। ସିଲିଣ୍ଡରର ଯେଉଁ ଅଂଶରେ ଗ୍ୟାସ୍ ରହିବ, ସେହି ଅଂଶ ଥଣ୍ଡା ରହିବ, ଯାହା ଯୋଗୁଁ କପଡ଼ା ଶୀଘ୍ର ଶୁଖିବ ନାହିଁ। ଏହା ବ୍ୟତୀତ ଆପଣ ଗ୍ୟାସ୍ ସିଲିଣ୍ଡରର ଓଜନ ଦ୍ୱାରା ମଧ୍ୟ ଗ୍ୟାସ୍ ଅନୁମାନ କରିପାରିବେ। ଯଦି ସିଲିଣ୍ଡର ଓଜନ ଲାଗେ, ତେବେ ସିଲିଣ୍ଡରରେ ଗ୍ୟାସ୍ ଅଛି। କିନ୍ତୁ ଯଦି ସିଲିଣ୍ଡର ହାଲୁକା ଲାଗେ, ତେବେ ସିଲିଣ୍ଡରରେ କମ୍ ଗ୍ୟାସ୍ ଅଛି। Bureau report, Odia express.